ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଅରବିନ୍ଦ ନଗରର ଜିତେନ୍ଦ୍ର। ଘର ଛାତ ଉପରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ବର୍ତ୍ତମାନ ଆସି ଏକ ବଡ଼ ଖବର ପହଞ୍ଚୁଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଦେଖାଦେଇଛି। ଏଥିରେ ଜଣଙ୍କର ମୃତ୍ୟୁ। ମୃତକ ଅରବିନ୍ଦ ନଗରର ଜିତେନ୍ଦ୍ର। ଘର ଛାତ ଉପରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ବାଣ ଭିଡୁଥିବା ବେଳେ ଅଘଟଣ, ଜଣଙ୍କର ମୃତ୍ୟୁ। ଛାତ ଉପରେ ବାଣ ଭିଡୁଥିବା ବେଳେ ଅଘଟଣ ଘଟିଛି। ଖଲ୍ଲିକୋଟରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ବାଣ ଭିଡୁଥିବା ବେଳେ ପୁଣି ଥରେ ଅଘଟଣ, ଏ ଘଟଣା କେତେବେଳେ ଘଟିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଯୋଉ ରହିଛି, ସକାଳ ସମୟରେ ଜଣେ ଯୁବକ ତାଙ୍କର ନିଜ ଘର ଛାତ ଉପରେ ବାଣ ଭିଡୁଥିବା ସମୟରେ ହଠାତ୍ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଏତେ ଭୟାବହ ଥିଲା ଯେ 500 ମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଶବ୍ଦ ହେଇଥିଲା। ଏବଂ ବିସ୍ଫୋରଣ ପରେ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଥମେ ଯୁବକଙ୍କୁ ଉଦ୍ଧାର କରି ଯୋଉ ନିକଟତର ମେଡିକାଲ ରହିଛି ଖଲ୍ଲିକୋଟ, ସେଠାକୁ ଆଣିଥିଲେ, କିନ୍ତୁ କାର୍ଯ୍ୟରତ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହଉଛନ୍ତି ଆପଣଙ୍କର ଖଲ୍ଲିକୋଟ ଯୋଉ ଅରବିନ୍ଦ ନଗର ରହିଛି ତାର ଜିତେନ୍ଦ୍ର ପ୍ରଧାନ ଏବଂ ତାଙ୍କର ବୟସ 30 ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଏପଟେ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳ ଠାରୁ ଲୋକମାନଙ୍କ ଠାରୁ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଯାହା ସୂଚନା ରହିଛି, ଗ୍ରାମରେ ଯୋଉ ଉକ୍ତ ଯୁବକଙ୍କର ଗ୍ରାମରେ ଏକ ମହାଭାରତ ନାଟକ ହେବାର ମଧ୍ୟ ଆୟୋଜନ ରହିଥିଲା ଏବଂ ଆପଣ ଦେଖିବେ ଯୋଉ ନାଟକ ଯୋଉ ସମୟରେ ପରିବେଷଣ କରାଯାଇଥାଏ ସେ ସମୟରେ ବିଶେଷ କରି ବାଣର ମଧ୍ୟ ବ୍ୟବହାର ରହିଛି। ତେଣୁ ସେ ବାଣ ଭିଡୁଥିବା ସମୟରେ ନାଟକ ପାଇଁ ଯୋଉ ଆବଶ୍ୟକ ଥିବା ବାଣ ସେଇଟା ଭିଡୁଥିବା ସମୟରେ ଆଜି ସକାଳ 7:30 ସମୟରେ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଫଳରେ ଜଣେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଯାହା ପ୍ରାଥମିକ ସୂଚନାରୁ ଖବର ଆସି ପହଞ୍ଚୁଛି। ଏବଂ
ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଅରବିନ୍ଦ ନଗରର ଜିତେନ୍ଦ୍ର। ଘର ଛାତ ଉପରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ବର୍ତ୍ତମାନ ଆସି ଏକ ବଡ଼ ଖବର ପହଞ୍ଚୁଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଦେଖାଦେଇଛି। ଏଥିରେ ଜଣଙ୍କର ମୃତ୍ୟୁ। ମୃତକ ଅରବିନ୍ଦ ନଗରର ଜିତେନ୍ଦ୍ର। ଘର ଛାତ ଉପରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ବାଣ ଭିଡୁଥିବା ବେଳେ ଅଘଟଣ, ଜଣଙ୍କର ମୃତ୍ୟୁ। ଛାତ ଉପରେ ବାଣ ଭିଡୁଥିବା ବେଳେ ଅଘଟଣ ଘଟିଛି। ଖଲ୍ଲିକୋଟରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ବାଣ ଭିଡୁଥିବା ବେଳେ ପୁଣି ଥରେ ଅଘଟଣ, ଏ ଘଟଣା କେତେବେଳେ ଘଟିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଯୋଉ ରହିଛି, ସକାଳ ସମୟରେ ଜଣେ ଯୁବକ ତାଙ୍କର ନିଜ ଘର ଛାତ ଉପରେ ବାଣ ଭିଡୁଥିବା ସମୟରେ ହଠାତ୍ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଏତେ ଭୟାବହ ଥିଲା ଯେ 500 ମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଶବ୍ଦ ହେଇଥିଲା। ଏବଂ ବିସ୍ଫୋରଣ ପରେ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଥମେ ଯୁବକଙ୍କୁ ଉଦ୍ଧାର କରି ଯୋଉ ନିକଟତର ମେଡିକାଲ ରହିଛି ଖଲ୍ଲିକୋଟ, ସେଠାକୁ ଆଣିଥିଲେ, କିନ୍ତୁ କାର୍ଯ୍ୟରତ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହଉଛନ୍ତି ଆପଣଙ୍କର ଖଲ୍ଲିକୋଟ ଯୋଉ ଅରବିନ୍ଦ ନଗର ରହିଛି ତାର ଜିତେନ୍ଦ୍ର ପ୍ରଧାନ ଏବଂ ତାଙ୍କର ବୟସ 30 ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଏପଟେ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳ ଠାରୁ ଲୋକମାନଙ୍କ ଠାରୁ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଯାହା ସୂଚନା ରହିଛି, ଗ୍ରାମରେ ଯୋଉ ଉକ୍ତ ଯୁବକଙ୍କର ଗ୍ରାମରେ ଏକ ମହାଭାରତ ନାଟକ ହେବାର ମଧ୍ୟ ଆୟୋଜନ ରହିଥିଲା ଏବଂ ଆପଣ ଦେଖିବେ ଯୋଉ ନାଟକ ଯୋଉ ସମୟରେ ପରିବେଷଣ କରାଯାଇଥାଏ ସେ ସମୟରେ ବିଶେଷ କରି ବାଣର ମଧ୍ୟ ବ୍ୟବହାର ରହିଛି। ତେଣୁ ସେ ବାଣ ଭିଡୁଥିବା ସମୟରେ ନାଟକ ପାଇଁ ଯୋଉ ଆବଶ୍ୟକ ଥିବା ବାଣ ସେଇଟା ଭିଡୁଥିବା ସମୟରେ ଆଜି ସକାଳ 7:30 ସମୟରେ ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଫଳରେ ଜଣେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଯାହା ପ୍ରାଥମିକ ସୂଚନାରୁ ଖବର ଆସି ପହଞ୍ଚୁଛି। ଏବଂ
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।